ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ଅନୁଗୁଳରେ ରହିଛି ତିନିଟି ଟ୍ରାଙ୍କୁଲାଇଜ୍ ଟିମ୍। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଟିମ୍ ସାତକୋଶିଆ ଯାଇପାରୁନାହିଁ। ପରିସ୍ଥିତି ସ୍ୱାଭାବିକ ହେଲେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ଏହି ସୂଚନା ଦେଇଛନ୍ତି PCCF wild life Sandeep Tripathi. Satellite ମାଧ୍ୟମରେ ଏବେ ତାର ଗତିବିଧି ଉପରେ ନଜର ରଖାଯାଉଛି। ଟ୍ରାଙ୍କୁଲାଇଜ୍ କରାଯିବା ପରେ ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ। ଏଥିପାଇଁ ସହଯୋଗ କରିବାକୁ ଗାଁ ଲୋକଙ୍କୁ ଅନୁରୋଧ କରିଛନ୍ତି ପିସିସିଏଫ୍। ସୁନ୍ଦରୀକୁ ଏବେ ନରଖାଦକ ବୋଲି ଘୋଷଣା କରାଯିବ ନାହିଁ। ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଗତକାଲି ଅନୁଗୁଳ ଟାଇଁସି ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଗାଁ ଲୋକେ 8 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଛାଡ଼ିଥିବା ବେଳେ ଅନ୍ୟ 4 ଜଣ ଏବେ ବି ନିଖୋଜ ଥିବା କହିଛନ୍ତି PCCF wild life Sandeep Tripathi.
ଆମର ଅଲରେଡ଼ି ଟିମ୍ ଯେଉଁ ଅଛି ତାକୁ ଡିସାଇଡ଼୍ କରାହେଇଛି, ସେ ଟ୍ରାଙ୍କୁଲାଇଜ୍ କରିକି ତାକୁ ଆମେ ଏନକ୍ଲୋଜରରୁ ଆଣିବା ଯେଉଁ ଆମର ରାୟଗଡ଼ାରେ ଅଛି। ଆଉ ଅଲରେଡ଼ି ଟ୍ରାଙ୍କୁଲାଇଜେସନ୍ ଟିମ୍ କାଲି ଚାଲିଯାଇଛି, they are camping in Angul. ଆଉ କିନ୍ତୁ ଏବେ ଯାହା ସେ ପୋଲିସର ସେ ଅଛି, ଟିକେ ଟେନ୍ସ ସିଚୁଏସନ୍ ଅଛି, ସେଥିପାଇଁ ସେ ଯାଇପାରୁନାହାନ୍ତି। କାହିଁ ଏବେ ଗାଁ ପାଖରେ ଅଛି। ଆମର ଯେଉଁ ଖବର ମିଳିଛି, ଏ ଖୁମରି ଗାଁ ଯେଉଁ ଅଛି ସେପଟେ, ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ। ଯେତେବେଳେ ଆମେ ଗୋ ହେଡ଼୍ ପାଇଲୁ ଫ୍ରମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପୋଲିସରୁ, ସେ ଆମେ ଯାଇକରି ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକିରି ସେ ଆମେ ଏନକ୍ଲୋଜରରେ ରାୟଗଡ଼ାରେ ଯେଉଁ ଅଛି ସେ ରଖିବା। ପରଦିନ ରାତିରେ ଆମର ଯେଉଁ ତନସେଇ ଗାଁ ଯେଉଁ ଅଛି ପମ୍ପାସାର ରେଞ୍ଜରେ, ସେ ରାତିରେ ସେ ଆଟାକ୍ର ଖବର ମିଳିଛି। ଆଉ ତାର ପୋଷ୍ଟମର୍ଟମ୍ ତ ଏବେ ବଡ଼ିର ହେଇନି, ଏବେ ହେଉଥିବ, ସେ ଆମେ ଜାଣିପାରୁନି, କିନ୍ତୁ ଖବର ଆସିଛି। ଆଉ ଆମର ପୁରା ଷ୍ଟାଫ୍ ସେଦିନ, ଇନକ୍ଲୁଡ଼ିଂ ଆୱାର ମନିଟରିଂ ଟିମ୍, ଗୋଟେ ଗୋଟେ ଆୱାର ମନିଟରିଂ ହେଉଛି ସାଟେଲାଇଟ୍ରୁ। ଆମର DFO and ତାଙ୍କ ଷ୍ଟାଫ୍ ବି ସେ ଗାଁରେ, ସେଇ ଗାଁରେ ତନସାଇରେ ସେ ଯାଇଥିଲେ। ଆଉ ସେମାନେ ଗାଁ ବାଲାଙ୍କୁ କହିଥିଲେ ବି ଦ୍ୟାଟ୍ ଏଠି ଆମର ଟାଇଗ୍ରେସ୍ ପାଖରେ ଅଛି, ଆପଣମାନେ ଯାଆନ୍ତୁନି। ତାଙ୍କୁ ବି ସେ ଷ୍ଟାଫ୍କୁ ବି ସେମାନେ ସେ କହୁଥିଲେ ଏଇଟା ନେଇକି ଯାଆନ୍ତୁ, ଏଟାକୁ ମିସବିହେଭ୍ କରିଥିଲେ। ଏନି ହେଲା ପରେ ସେ ଲୋକ କିଏ ମନା କଲା ସତ୍ତ୍ୱେ ବି ଭିତରକୁ ଯାଇଛି, ତାପରେ ସେ ଆଟାକ୍ ହେଇଛି। ଆଣ୍ଡ ତାପରେ ତ ଯେଉଁ ଆପଣମାନେ ଜାଣନ୍ତି ଟିକେ ଅସୁବିଧା ହେଲା ଆଉ ପବ୍ଲିକର ରିସେଣ୍ଟମେଣ୍ଟ ହେଲା। ଆଉ ତାପରେ ପୋଷ୍ଟମର୍ଟମ୍ ପରେ ଏକ୍ଜାକ୍ଟଲି ସେ ପୁରା ଜଣାପଡ଼ିବ ଦ୍ୟାଟ୍ କ'ଣ ପାଇଁ ହେଇଛି, କ'ଣ ହେଇଛି। ସେ that is being undertaken ଏବେ ଅନୁଗୁଳରେ। Only 20% of its movement it has gone inside, ମାନେ ପାଖରୁ ଗାଁକୁ ଯାଇଛି, 80% ସେ ଜଙ୍ଗଲ ଭିତରେ ରହୁଛି। ଆଣ୍ଡ ଏଇ ଦୁଇଟା ବି ଯେଉଁ ଇନସିଡେଣ୍ଟ ହେଇଛି ସେଇଟା ଜଙ୍ଗଲ ଭିତରେ, ମାନେ ରାତିରେ ଫିସିଂ ପାଇଁ ନାଲା ସେ ଯେଉଁ ଗଲେ ଆମର ତାଙ୍କୁ ଡେଥ୍ ହେଲା ସାହୁଙ୍କର। ସୋ ଯଦି ଆମେ ଗାଁ ଆଭଏଡ଼ କରିପାରିବା, ଗାଁ ଭିତରକୁ ଯେତେବେଳେ ଆମେ କ୍ୟାପଚର୍ କରିବା ତା ଅପ୍ ଟୁ that time ସେ ତାଙ୍କୁ ରିକ୍ୱେଷ୍ଟ ସେ ଭିତରକୁ ନା ଯାଆନ୍ତୁ। ଆପଣ ଦେଖନ୍ତୁ କାଲି ବି ଯେଉଁ ହେଲା, ଆମର ଷ୍ଟାଫ୍ ରାତିରେ ଥିଲେ, ତାଙ୍କୁ ଲୋକଙ୍କୁ ବୁଝାଉଥିଲେ ଭିତରକୁ ଯାଆନ୍ତୁ, ତାଙ୍କୁ ବି ଆସଲ୍ଟ କଲେ। ତାଙ୍କୁ 8 ଜଣଙ୍କୁ ରଖିଥିଲେ, 4 ଜଣ ତାଙ୍କୁ ଏବେ ଆମର ରିଲିଜ୍ ହେଇକି ଆମର ବହୁତ ଅସୁବିଧାରେ ଆସିଲେ। ଏବେ ବି 4 ଜଣଙ୍କୁ ଜଣା ପଡ଼ୁନି। ସୋ ସେ ଏବେ ବି ନିଖୋଜ ଅଛନ୍ତି।
ନିଖୋଜ ଅଛନ୍ତି।
ଆମର 4 ଜଣ ଏବେ ବି ସେ କେଉଁଠି ପଳେଇଛନ୍ତି, କ'ଣ ଅଛନ୍ତି, ତାଙ୍କର ଆମର ଖବର କାଗଜ। So we have our own anxiety and everybody has to work for the ମାନେ ଯାହା ଆମର ଅବଜେକ୍ଟିଭ ଅଛି। ସୋ ମାନେ people's safety is paramount first objective, but our security of staff and this thing we also ଆମ ସେ always in our back of our mind ସେ ବି ରହୁଛି। ଆମେ ଦେଖି ଦେଖିରି ସେ କରିବା। ଲୋକଙ୍କର ସେ ରିକ୍ୱେଷ୍ଟ ଅଛି, ସେ ଆମ ଆଲାଉ କରନ୍ତୁ, ସେ ଟିମ୍ ଯେଉଁ ଯାଉଛି ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆଲାଉ ଦିଅନ୍ତୁ ଆଟଲିଷ୍ଟ, ସେ ତାକୁ ଏବେ ଅଟକାନ୍ତୁନି। ଆଗରୁ ବି ଯେଉଁ କହୁଥିଲେ ଗାଁ ବାଲାକୁ, ସେମାନେ ଯାଉଥିଲେ, କହୁଥିଲେ ଯେ ଟାଇଗ୍ରେସ୍ ଏଠି ଅଛି, ଆପଣ ଯାଆନ୍ତୁନି। ସୋ ସେତେବେଳେ ତାଙ୍କୁ ଆସଲ୍ଟ, ଆପଣ ତାଙ୍କୁ ଟେକିକି ନେଇଯାଆନ୍ତୁ, ଉଠେଇକି ନେଇଯାଆନ୍ତୁ। ଆମେ ଏବେ ବି ତାଙ୍କୁ ରିକ୍ୱେଷ୍ଟ କରି ଆମ ଖବର ବର୍ତ୍ତମାନ ପୋଲିସ ବାଲାକୁ ଆମେ କହିଛୁ, ସେମାନେ ଖବର ଦିଅନ୍ତୁ, ଗାଁ ବାଲା ସବୁ ଜାଣିଲେ ଭିତରକୁ ଯାଆନ୍ତୁନି at least till this tigress is captured for their safety.